ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣମାନେ ଜୁନ୍ ମାସରେ ହିଁ ଅପେକ୍ଷା କରି ରହିଅଛନ୍ତି କି ଆପଣମାନଙ୍କୁ କେବେ ପିଏମ୍ କିଷାନର ଟଙ୍କାଟା ମିଳିବ। କାରଣ ଜୁନ୍ ମାସରେ 20 ତାରିଖରେ କୁହାଯାଇଥିଲା କି ଆପଣମାନଙ୍କୁ ଟଙ୍କାଟା ମିଳିବ ବୋଲି କୁହାଯାଇଥିଲା, କିନ୍ତୁ କୌଣସି କାରଣ ମାଧ୍ୟମ ଦେଇକରି ଆପଣମାନଙ୍କୁ ସେଇ ତାରିଖରେ ମିଳିଲା ନାହିଁ। ତ ସେଥି ନିମନ୍ତେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସଠିକ ତାରିଖଟା ଜାଣିପାରିବେ କି କ'ଣ ସରକାର ଏବେ ପର୍ଯ୍ୟନ୍ତ କ'ଣ ଟଙ୍କା ତାର ଦେବେ ନାହିଁ କି। ବହୁତ ଲୋକମାନଙ୍କ ପ୍ରଶ୍ନ ମଧ୍ୟ ରହିଛି, ଟଙ୍କା ଆଉ ଦେବେ ନାହିଁ କି? କାରଣ ଟାଇମ୍ ତ ପଳାଇଗଲାଣି। ଟାଇମ୍ ଆପଣମାନେ ସମସ୍ତେ ଜାଣିପାରୁଥିବେ କି ଟାଇମ୍ ହେଉଛି ପାକା 4 ମାସ ପରେ ସମସ୍ତଙ୍କୁ ଦିଆଯାଉଥିଲା। ଏବେ ତ 5 ମାସ ହେଇଗଲାଣି, ତଥାପି ଟଙ୍କା ଏପର୍ଯ୍ୟନ୍ତ ଆସିନାହିଁ। ତ ଆପଣମାନଙ୍କୁ କେବେ ମିଳିବ, ଏହି ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟତା ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ପ୍ରଥମ ଥର କରି ଦେଖାଉଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ତ ଦେଖନ୍ତୁ, ପିଏମ୍ କିଷାନ ଯୋଜନାରେ ବହୁତ କିଛି ପ୍ରୋବ୍ଲେମ୍ ହେଲେ ଏବେ ଚାଲିଛି। କାରଣ ଏହି ସମୟରେ ଯଦି ଆପଣମାନେ ଦେଖିବେ, ତାହେଲେ ବହୁତ ଲୋକମାନେ କୌଣସି ପ୍ରକାର ଟଙ୍କା ମଧ୍ୟ ପାଇପାରୁନାହାନ୍ତି ଏବଂ ବହୁତ ମାସ ମଧ୍ୟ ବିତିଗଲାଣି। ପାଖାପାଖି କହିବା କି ବହୁତ ଦିନ ବିତିଗଲାଣି, ମାସ ତ ନାହିଁ କିନ୍ତୁ ଦିନ ବିତିଗଲାଣି, କିନ୍ତୁ ଟଙ୍କାର କୌଣସି ପ୍ରକାର ନା କିଛି ଆସିନାହିଁ। ତ ବହୁତ ଲୋକମାନେ ପ୍ରଶ୍ନ କରୁଛନ୍ତି, କାରଣ ଏବେ କ'ଣ ଟଙ୍କା ମିଳିଯିବ କି ଆଉ ମିଳିବ ନାହିଁ କି ଆଉ କେତେଟା କିସ୍ତି ପରେ ଆମକୁ ମିଳିବ ବୋଲି କହୁଛନ୍ତି। ଆଉ ଯେଉଁମାନେ ସିଏମ୍ କିଷାନ ଟଙ୍କା ଗୁଡ଼ାକ ଯେଉଁମାନେ ପାଇସାରି ଅଛନ୍ତି, ଆମ ଓଡ଼ିଶାର ଯେତେ ବି ଚାଷୀମାନେ ଅଛନ୍ତି, ସେମାନଙ୍କର ମଧ୍ୟ ଗୋଟେ ପ୍ରଶ୍ନ ରହୁଛି କି ଆମକୁ କେବେ ଆଉ ଟଙ୍କା ମିଳିବ? ଆମେ ତ ଏଲିଜିବଲ୍ ଅଛୁ, ତାହେଲେ ମଧ୍ୟ ଆମକୁ ଏବେ କେବେ ଆମକୁ ଟଙ୍କା ମିଳିବ? ତ ଦେଖନ୍ତୁ, ଅଫିସିଆଲି କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ ମଧ୍ୟ କେଉଁ ଜାଗାରେ ମଧ୍ୟ କ'ଣ ହେଇନାହିଁ କି ଅଫିସିଆଲି କେଉଁ ଜାଗାରେ ମଧ୍ୟ କିଛି ବି ଲେଖାଯାଏନି କି ଆପଣମାନେ କେବେ ପାଇବେ, କେଉଁଠି ପାଇବେ, କ'ଣ ପାଇବେ, କିଛି ବି ଲେଖାଯାଏ ନାହିଁ। କିନ୍ତୁ ଆପଣମାନଙ୍କୁ ମୁଁ ଯେହେତୁ କହିବି, ଯଦି ଅଫିସିଆଲି ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ସବୁବେଳେ କ'ଣ ବୋଲି ସର୍ଚ୍ଚ କରିବେ କି ପିଏମ୍ ଇଭେଣ୍ଟସରେ ଯିବେ। ଓକେ, ପିଏମ୍ ଇଭେଣ୍ଟସରେ ଯିବେ ଏବଂ ଆପଣମାନେ ସର୍ଚ୍ଚ କରିବେ କି ଆପଣମାନଙ୍କୁ କେବେ ଟଙ୍କା ମିଳିବ କି ନାହିଁ, ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ଏହା ଗୋଟେ କେବଳ ଗୋଟେ ଆପଣମାନେ କହିପାରିବେ କି ଗୋଟେ ଅନୁମାନ ଲଗାଇକରି କହୁଛି ବୋଲି ଆପଣମାନେ ଜାଣିବେ। କାରଣ ମୁଁ ଯେଉଁ ଅପଡ଼େଟ୍ଟା ଦେଉଛି, କୌଣସି ପ୍ରକାର ଅଫିସିଆଲ ଅପଡ଼େଟ୍ଟା ନୁହେଁ। ଯେଉଁ ନ୍ୟୁଜ୍ ମାନେ ଆପଣମାନେ ଶୁଣୁଛନ୍ତି, ଯେଉଁ ପ୍ରକାର ଧରିତ୍ରୀ ଗୋଟେ ନ୍ୟୁଜ୍ ଏମିତି ଗୋଟେ ଅଛି, ସେ ଧରିତ୍ରୀ ନ୍ୟୁଜ୍ରେ କ'ଣ ବୋଲି ଲେଖା ହେଇଛି କି ମୁଁ ଆପଣମାନଙ୍କୁ ସ୍କ୍ରିନସଟ୍ଟା ମୁଁ ଦେଖାଇ ଦେଉଛି କି ଦେଖନ୍ତୁ, ମୁଁ ଆପଣମାନଙ୍କୁ ପଢ଼ି ନିମିତ୍ତ ଆପଣମାନଙ୍କୁ ଶୁଣାଇ ଦେଉଛି କେଉଁ ତାରିଖକୁ ଫାଇନାଲାଇଜ୍ କରାଯାଇଛି, ମିନ୍ସ ହେଉଛି ଗଣମାଧ୍ୟମ ଦେଇ କେଉଁ ତାରିଖକୁ ସେ ପ୍ରସ୍ତୁତ କରୁଛନ୍ତି ଦେବା ପାଇଁ। ତ ଦେଖନ୍ତୁ, ବଡ଼ ଅପଡ଼େଟ୍, ଏହି ଦିନ ଆସିବ ପିଏମ୍ କିଷାନ ଟଙ୍କା, ଏମାନଙ୍କୁ ମିଳିବନି। ତ ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଆଶ୍ୱସ୍ତିର ଖବର ଆସୁଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ପିଏମ୍ କିଷାନ ଯୋଜନାର 20ତମ କିସ୍ତି ପାଇଁ ଚାଷୀମାନେ ଦୀର୍ଘ ଦିନ ଧରି ଅପେକ୍ଷା କରିଥିଲେ। ଏବେ ଖବର ଆସିଛି ଯେ ଏହି କିସ୍ତି ଆସନ୍ତା ସପ୍ତାହରେ ଘୋଷଣା କରାଯାଇପାରେ। ଯଦି ଗଣମାଧ୍ୟମ ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 18 ଜୁଲାଇରେ ବିହାରର ମୋତିହାରୀ ଗସ୍ତ ସମୟରେ ଏହି ଘୋଷଣା କରିପାରନ୍ତି। ତଥାପି ସରକାରୀ ନିଶ୍ଚିତକରଣ ଏପର୍ଯ୍ୟନ୍ତ ହୋଇନାହିଁ। ତ ଯଦି ଆପଣମାନେ ଧରିତ୍ରୀ ନ୍ୟୁଜ୍କୁ ଯଦି ଆପଣମାନେ ଦେଖିବେ, ତାହେଲେ ଯେତେ ବି ଗଣମାଧ୍ୟମ ଅଛି, ସେ ସମସ୍ତଙ୍କର ଗୋଟେ ଲକ୍ଷ୍ୟ ହେଉଛି କି ବିହାରରେ ଗୋଟେ ଫଙ୍କସନ୍ଟା କରାଯାଇଛି। ସେଇ ଫଙ୍କସନ୍ରେ କ'ଣ କରାଯିବ କି ଆମର ଯେଉଁ ପ୍ରଧାନମନ୍ତ୍ରୀ ଅଛନ୍ତି, ସେ ସେଠିକୁ ଯିବେ, 18 ଜୁଲାଇକୁ ଯିବେ। ତ ବହୁତ ଲୋକମାନେ କ'ଣ କହୁଛନ୍ତି କି 18 ଜୁଲାଇରେ କାଳେ ଆପଣମାନଙ୍କୁ ମିଳିପାରେ। ଏହା ମଧ୍ୟ ସ୍ପଷ୍ଟ, ଯେଉଁ ଧରିତ୍ରୀ ନ୍ୟୁଜ୍ ମଧ୍ୟ ଅଛି, ଏହା ମଧ୍ୟ ସ୍ପଷ୍ଟ ଭାବରେ କୁହାଯାଏନି କି ଆପଣମାନଙ୍କୁ ସେହି ଦିନ ହିଁ ମିଳିବ, କିନ୍ତୁ ଗୋଟେ ଅନୁମାନ କରାଯାଉଛି କି କାରଣ ସେ ଜାଗାରେ ଫଙ୍କସନ୍ ଅଛି। ତ ଯେତେବେଳେ ବି କୌଣସି ପ୍ରକାର ଫଙ୍କସନ୍ ଥାଏ, ସେ ଫଙ୍କସନ୍ରେ କ'ଣ କରାଯାଇଥାଏ କି ଯଦି ଟାଇମ୍ ହେଇଯାଉଛି, ତାହେଲେ ସେ ଫଙ୍କସନ୍ରେ ଦିଆଯାଇଥାଏ। ତ ଆପଣମାନେ ଯଦି ଦେଖିବେ, ଏହି 1 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଆମର ଯେଉଁ ପ୍ରଧାନମନ୍ତ୍ରୀ ଅଛନ୍ତି, ସେ ଆମ ଓଡ଼ିଶାରେ, ସରି, ସେ ଆମ ଇଣ୍ଡିଆରେ ନଥିଲେ, ସେ ବାହାର ଗସ୍ତକୁ ଯାଇଥିଲେ। ତ ସେଥିରେ ସେ 9 ତାରିଖକୁ କ'ଣ କରିଛନ୍ତି କି ଫେରିକରି ଆସିଛନ୍ତି। ତ ସେଥିରେ ମଧ୍ୟ ତାଙ୍କର 18 ଜୁଲାଇରେ କ'ଣ କରାଯାଉଛି କି ସେଠି ଗୋଟେ ବିହାରରେ ଗୋଟେ କ'ଣ କରାଯାଉଛି, ଗୋଟେ ଫଙ୍କସନ୍ଟା ରଖାଯାଇଛି। ଓକେ, ବିହାରରେ କିଛି କାମ ଥିବ, ତ ସେଠି କିଛିଟା ବିଷୟ ରଖାଯାଇଛି। ପ୍ରତ୍ୟେକ ଚାଷୀମାନେ ଭାବୁଛନ୍ତି ଏବଂ ପ୍ରତ୍ୟେକ ଯେତେ ବି ଗଣମାଧ୍ୟମ ମାନେ କହୁଛନ୍ତି କ'ଣ ବୋଲିକି 18 ତାରିଖରେ ଆପଣମାନଙ୍କୁ କାଳେ ଆପଣମାନଙ୍କୁ ମିଳି।
ଏହା ମଧ୍ୟ କୌଣସି ପ୍ରକାର ସ୍ପଷ୍ଟ ନୁହେଁ। ଓକେ, ଏହା ମନେ ରଖିଥିବେ। ଏହି ଯୋଜନା ଅଧୀନରେ ପ୍ରତିବର୍ଷ ଚାଷୀଙ୍କୁ 6000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଏ। ତାହା ତିନୋଟି କିସ୍ତିରେ ଦିଆଯାଇଥାଏ। ଏ ସମସ୍ତ ଆଉ ମୁଁ ପଢ଼ିବି ନାହିଁ, ନହେଲେ ଆପଣମାନେ ବିରକ୍ତ ହେଇଯିବେ, କାରଣ ଏ ସମସ୍ତ ବିଷୟ ଆପଣମାନେ ଜାଣିଛନ୍ତି। କ'ଣ କ'ଣ ବିଷୟ କରିବା, eKYC କରିବା, ଏ ସମସ୍ତ ବିଷୟ ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଦେଖନ୍ତୁ, 18 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବେ। କୌଣସି ପ୍ରକାର ଅଫିସିଆଲ କୁହାଯାଏ ନାହିଁ। ଓକେ, କୌଣସି ପ୍ରକାର ଅଫିସିଆଲି କୁହାଯାଏ ନାହିଁ। ଆଉ କିଛି ଦିନ ମଧ୍ୟରେ ଯଦି 5 ଦିନ, 6 ଦିନ, କିଛି ଦିନ ରହିଯିବ, 18 ତାରିଖ ମିନ୍ସ ହେଉଛି ଆଉ କିଛି ଦିନ ଯଦି ଆପଣମାନଙ୍କର ରହିଯିବ, ମନେ କରନ୍ତୁ 4 ଦିନ କି ଆଉ ଆପଣମାନଙ୍କର ଯଦି 3 ଦିନ, 4 ଦିନ, 5 ଦିନ ରହିଯିବ ନାହିଁ କି, ସେଇ ଦିନରେ ଆପଣମାନଙ୍କର କ'ଣ ହେଇଯିବ କି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଶୋ କରିଦେବ। କେଉଁଠିକୁ? PM ଇଭେଣ୍ଟସରେ। ଓକେ, PM ଇଭେଣ୍ଟସରେ ସେଠି ଶୋ କରିଯିବ କି ଏତେ ଦିନ ରହିଗଲାଣି PM କିସାନ ଟଙ୍କା ଦେବାର, ସେତେ ଦିନ ରହିଗଲାଣି PM କିସାନ ଦେବାର। ତ ଏ ପ୍ରକାର ଆପଣମାନଙ୍କୁ ଦେଖାଯିବ। ଯେ ପ୍ରକାର କି 19ତମ କିସ୍ତିରେ ମଧ୍ୟ ସେ ପ୍ରକାର ଗୋଟେ 4 ଦିନ କି 5 ଦିନ ପୂର୍ବରୁ ହିଁ ସେଠି କ'ଣ କରାଯାଇଥିଲା କି ସେଠି ମେନସନ୍ କରାଯାଇଥିଲା କି ଏଇ ଦିନରେ ଦେବ ବୋଲିକରି। ଓକେ, ତ ସେଥି ନିମନ୍ତେ କ'ଣ କରିବେ? PM କିସାନକୁ ଯିବେ ଏବଂ PM କିସାନ ଇଭେଣ୍ଟସକୁ ଯିବେ ଏବଂ ସେଠି ଚେକ୍ କରିବେ। ଯଦି ସେଠି ଲେଖାଯାଉଛି କି ଆପଣମାନଙ୍କୁ ଏଇ ଦିନରେ 18 ତାରିଖରେ ମିଳିବ, ତାହେଲେ ପୁରା କନଫର୍ମ ହେଇଯିବେ କି ଆପଣମାନଙ୍କୁ 18 ତାରିଖରେ ହିଁ ଆପଣମାନେ ଟଙ୍କାଟା ପାଇବେ। ତ ସାଙ୍ଗମାନେ, ଏହା ଥିଲା ସେ ସମସ୍ତ ବିଷୟରେ। ଏହି ଭିଡ଼ିଓଟା କେବଳ ଗୋଟେ ଅନୁମାନ କରି କୁହାଯାଇଥିଲା। ସେଥିରେ ମଧ୍ୟ ଭାବିବେ ନାହିଁ କି 18 ତାରିଖ ହିଁ ମିଳିବ। ତ କେହି ବି ଭ୍ରାନ୍ତ ବିଲକୁଲ ବି ହେବେ ନାହିଁ। ଏ ଭିଡ଼ିଓ ମାଧ୍ୟମ ଦେଇ କୌଣସି ବିଷୟ ଜାଣିପାରିଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ଜୟ ହିନ୍ଦ।